ଇଞ୍ଜିନିୟର ଯେବେ ରୋଷେଇ କରେ, ଆପଣ ଭାବୁଥିବେ ସମସ୍ତେ ତ ରୋଷେଇ କରନ୍ତି, ଇଞ୍ଜିନିୟର ରୋଷେଇ କଲେ ଏଥିରେ ନିଆରା କ'ଣ ଅଛି? ନିଆରା ଅଛି ଦର୍ଶକ ବନ୍ଧୁ। ଆଜି ଆମେ ଆପଣଙ୍କୁ ବୁଲାଇ ନେବୁ ବିଟେକ୍ ଗ୍ରାଜୁଏଟଙ୍କ ରାସ୍ତା କଡ଼ର କାରଖାନାକୁ। ଆଉ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ ତାହା ହିଁ ନିଆରା। ଏଇ କାର୍ କିଚେନଟି କରିଛନ୍ତି ଦୁଇ ଯା। କର୍ପୋରେଟ୍ ଚାକିରି ଛାଡ଼ି ତିଆରି କରୁଛନ୍ତି ସୁଆଦିଆ ଘରୋଇ ଖାଦ୍ୟ। ଆଉ ଏଇ କାର୍ କିଚେନରେ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି। ଦୂର ଦୂରାନ୍ତରରୁ ବି ଲୋକ ଏଠିକୁ ଆସୁଛନ୍ତି। ଏଇ କାର୍ କିଚେନ କରିଛନ୍ତି ଗୋଟିଏ ଘରର ଦୁଇ ବୋହୂ ବା ଦୁଇ ଜଣ ଯା, ନେହା ଆଉ ସସ୍ମିତା। ନେହା ପାଣିଗ୍ରାହୀ ଏବଂ ସସ୍ମିତା ଦାସଙ୍କ ଶାଶୁଘର କେନ୍ଦ୍ରାପଡ଼ାରେ, କିନ୍ତୁ ଭୁବନେଶ୍ୱରରେ ରହି ସ୍ୱାବଲମ୍ବୀ ହେବା ଉଦ୍ଦେଶ୍ୟରେ ଆରମ୍ଭ କରିଛନ୍ତି ଏହି ନିଆରା ପ୍ରୟାସ। ତାଙ୍କ କିଚେନର ଭେଜ୍ ନନଭେଜ୍ର ବିଭିନ୍ନ ଘରୋଇ ଆଇଟମ୍ ଲୋକଙ୍କୁ ବେଶ ପସନ୍ଦ ଆସୁଛି। ଆଉ ଯେଉଁଥିପାଇଁ ତାଙ୍କ ଷ୍ଟଲ୍ ଆସିବା ପୂର୍ବରୁ ବି ଲୋକମାନେ ଅପେକ୍ଷା କରି ରହୁଛନ୍ତି। ଆଉ ଷ୍ଟଲ୍ ଲାଗୁ ଲାଗୁ ବେଶ ଭିଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଏଇ କାରଖାନାକୁ ନେଇ ଅନେକ ଚର୍ଚ୍ଚା, ଯେଉଁଠି ଏଇ ଗୋଟିଏ ଘରର ଦୁଇ ଜଣ ବୋହୂ ବା ଦୁଇ ଜଣ ଯା ସୁଆଦିଆ ଖାଦ୍ୟ ପ୍ରସ୍ତୁତ କରି ଲୋକଙ୍କୁ ଦେଉଛନ୍ତି। ସ୍ୱାବଲମ୍ବୀ ହେବା ଉଦ୍ଦେଶ୍ୟରେ ଆରମ୍ଭ କରିଛନ୍ତି ଏହି ନିଆରା ପ୍ରୟାସ। ତେବେ ନେହା ଏବଂ ସସ୍ମିତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସିମ୍ପୁଲ ନାୟକ।
କିଏ କେଉଁଠି ଖାଇବା ପାଇଁ ପସନ୍ଦ କରନ୍ତି, କିଏ ଫାଇଭ୍ ଷ୍ଟାର୍ ହୋଟେଲରେ, କିଏ ନର୍ମାଲ ହୋଟେଲରେ, କିଏ ଠେଲାରେ କିମ୍ବା କିଏ ଉଠା ଦୋକାନରେ। ସୁସ୍ୱାଦୁ ଭୋଜନ ମିଳୁଛି, ସୁସ୍ୱାଦୁ ଖାଦ୍ୟ ମିଳୁଛି, ଲଞ୍ଚ ଟାଇମ୍ରେ ମିଳୁଛି ଏବଂ ଯାହାକି ଅତି ସୁଲଭ ଦରରେ ରହିଛି। ଏବଂ ତା ସହିତ ଦୁଇ ଜଣ ଗୋଟିଏ ଘରର ବୋହୂ ଯାହା କହିପାରିବା, ଗୋଟେ ଦୁଇ ଜଣ ବର୍ତ୍ତମାନ ସମୟରେ ସେମାନେ ରୋଡ଼ ସାଇଡ଼୍ରେ ରାସ୍ତା ଉପରେ ଖାଦ୍ୟ ର ଷ୍ଟଲ୍ ପକାଇଛନ୍ତି, ଯାହାର ନାଁ ହେଉଛି ଆପଣ ଦେଖିବେ କାରଖାନା। ଅନେକ କଷ୍ଟମର ଅଛନ୍ତି, ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଅପେକ୍ଷା କରି ରହୁଛନ୍ତି ଏବଂ ଷ୍ଟଲ୍ ଲାଗୁ ଲାଗୁ ଆପଣ ଦେଖିବେ ଅନେକ ଭିଡ଼ ମଧ୍ୟ ରହିଛି। ଆପଣ ଅପେକ୍ଷା କରିଥିଲେ, ଷ୍ଟଲ୍ ତ ଆସିବା ବେଳକୁ ଲେଟ୍ ହେଲା।
ମୁଁ ଗୋଟେ ରାଉଣ୍ଡ ଖୋଜି ସାରିଲାଣି କେଉଁଠି ତାଙ୍କ ଷ୍ଟଲ୍ଟା କହିକି। ଏବେ ଆସିଲା ପରେ ଦେଖିଲି ଏଇଠି ଲେଟ୍ରେ ମାନେ ଆସିଲେ ବଢ଼ିଆ ଅଛି, ମାନେ ସ୍ପାଇସ୍ ନାହିଁ, ଗୋଟେ ଟେଷ୍ଟି ବି, ଗୋଟେ ହୋମ୍ ଷ୍ଟାଇଲ୍ର, ତେଲ ମସଲା ବହୁତ କମ୍, ବଢ଼ିଆ ଅଛି। ମାନେ
ଯେଉଁ ଖାଦ୍ୟ ସମସ୍ତେ ଚାହାନ୍ତି, ମାନେ ଧରି ନିଅନ୍ତୁ ହୋମମେଡ଼୍ ଥିବ, ମସଲା ଅଧିକା ହେଇନଥିବ, ସେ ଜିନିଷକୁ ଲୋକମାନେ ଟିକେ ଗୁରୁତ୍ୱ ଦିଅନ୍ତି, ସେ ଜିନିଷ ଆପଣ ପାଇଲେ?
ମାନେ ପୁରା ଆଭଏଡ଼ ମସଲା ନାହିଁ, ତେଲ ବେଶୀ ନାହିଁ, ପୁରା ହୋମ୍ ଷ୍ଟାଇଲ୍ ବଢ଼ିଆ, ମାନେ ହେଲ୍ଦି।
ମୋର କ୍ଲାଉଡ୍ କିଚେନ୍ ଅଲରେଡ଼ି ଅଛି। ଏଇଟା ଆକ୍ଚୁଆଲି ବେସିକ୍ ଥିଲା କି ମୁଁ ଆସିକି ଏଇ ଜାଗାରେ ଖାଇବା ଦେବି ସେମ୍ ପ୍ରାଇସ୍ରେ, because ମୁଁ 70 ରୁପିସ୍ରେ ଏଠି ଯେଉଁ ଖାଇବା ଖାଇଛି ସେଇଟା ବହୁତ ବକବାସ ଖାଇବା ଥିଲା।
ଆପଣ ନିଜେ ଖାଇଛନ୍ତି ଆଗରୁ?
ହଁ, ମୁଁ ଏଇଠି କାଫି ଏକ୍ଜାମ୍ ଦେବା ପାଇଁ ଆସୁଥିଲି, ସୋ ୟେସ୍ ଖାଇଛି। ମୋତେ ଏପଟେ କିଛି ମିଳିଲାନି, ତ ଆମେ ଅଲରେଡ଼ି କ୍ଲାଉଡ୍ କିଚେନ୍ ଚଲାଉ ଯେଉଁଠି କମ୍ ରେଟ୍ରେ ଖାଇବା ଚାଲିଛି, ସୋ ଏଠି କାହିଁ ଦେବିନି ମୁଁ।
ଆପଣ କ'ଣ କ'ଣ ଖାଇବା ପରିସ୍ଥିତି ଦେଉଛନ୍ତି ସମସ୍ତଙ୍କୁ?
ଆମର ସାର୍ ସବୁ ପ୍ରକାର ଅଛି, ଚାଇନିଜ୍ ଅଛି, ନର୍ଥ ଇଣ୍ଡିଆନ୍ ଅଛି, ଯେଉଁଟା ଜୋମାଟୋରେ ଆମନ୍ତ୍ରଣ କିଚେନ୍ ଆମର, ଏଇଟା ତାର ଗୋଟେ ପାର୍ଟ କାରଖାନାଟା, ଯେଉଁଟାକି ସଡନଲି ଆମେ ଡିସିଜନ୍ ନେଇକି ଖୋଲିଲୁ। ତ ଆମନ୍ତ୍ରଣ କିଚେନ୍ରେ ଆମର ଜୋମାଟୋ ଚାଲିଛି, ଅଫିସିଆଲ ଟାଇଅପ୍ ଚାଲିଛି। ତ ଜୋମାଟୋରେ
ଯାହା ଖାଆନ୍ତୁ 70 ଟଙ୍କା।
ହଁ, ଭେଜ୍ 70 ଟଙ୍କା, ଫିସ୍ 80 ରୁପିଜ୍, ଆପଣ ସେକେଣ୍ଡ ଟାଇମ୍ ବି ନେଇପାରିବେ। ଆଉ ଚିକେନ୍ ରହୁଛି 100, ସେଟା ବି ଦୁଇଥର ଖାଇପାରିବେ। ଅଣ୍ଡାଟା ଅଛି 90, ଦୁଇଟା ଅଣ୍ଡା।
ପୁରା ଘରୋଇ ଷ୍ଟାଇଲରେ ଆପଣ ସବୁ?
ହଁ, ରସାବଳି ବି ଆଜି ଆଉ ଥରେ ବନା ହେଇକି ଆସିଛି, କାଲି ଅର୍ଡ଼ର ଥିଲା ରସାବଳିର। ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟ କଲି କ୍ଲାଉଡ୍ କିଚେନ୍, ମୋତେ ବହୁତ ଖୁସି ଲାଗିଲା ରେସ୍ପନ୍ସ ଦେଖିକି। ଲୋକ ଆକ୍ଚୁଆଲି ଜୋମାଟୋରେ ମୋ ଖାଇବା ପସନ୍ଦ କରୁଛନ୍ତି, ରେଟିଂସ୍ ଭଲ ଆସୁଛି, ତ ମୁଁ କାହିଁକି ରୋଡ଼ ସାଇଡ଼୍ରେ ଷ୍ଟାର୍ଟ କରିପାରିବିନି? ଲୋକ ଖାଇକି କିଛି ତ ଗୋଟେ ଫିଡ଼ବ୍ୟାକ୍ ଦେବେ କି ଭଲ ହେଲା କି ଖରାପ ହେଲା। ମୋତେ ବହୁତ ଭଲ ଲାଗେ ଲୋକଙ୍କୁ ଖୁଆଇବା ପାଇଁ।
ମ୍ୟାଡ଼ାମ୍, କେମିତି ଆପଣ ଭାବିଲେ ଯେ ସାନଙ୍କୁ ଏମିତି ସାହାଯ୍ୟ କରିବେ, ଏମିତି ଆସିବେ ରୋଡ଼ ସାଇଡ଼୍ରେ ଖାଇବା ଦେବେ? ଆପଣ ଏ ଖାଦ୍ୟ ସବୁ ନିଜେ ବନଉଛନ୍ତି?
ଆଜ୍ଞା, ଆମର ଆମ ହେଲ୍ପ କରିବାକୁ ଲେଡ଼ିସ୍ ଅଛନ୍ତି, ଆମେ ବନାଉ। ଆମ ଖାଇବା ବନେଇବା ବହୁତ ଭଲ ଲାଗେ ଆକ୍ଚୁଆଲି।
ଲୋକଙ୍କୁ ଖୁଆଇଲେ ଆପଣ ଖୁସି ହୁଅନ୍ତି?
ଆମେ ଖୁସି ହଉ ଆଜ୍ଞା।
ଆଚ୍ଛା, ଆପଣ ଏଠି ମାନେ କିଛି ସେମିତି ମନରେ ଆସେନି ଦ୍ୱନ୍ଦ୍ୱ ଯେ କି ମନରେ ଏମିତି ଆସେନି ଯେ ନାଇଁ ଆମେ ରୋଡ଼ ସାଇଡ଼୍ରେ ଆସି କାହିଁ ଖାଇବା ଦେବୁ କି କ'ଣ କରିବୁ, ଏମିତି କିଛି ଆସେନି?
କିଛି ନାହିଁ, କ'ଣ ଅଛି, ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଉଛୁ ନା, କ'ଣ ଅଛି।
ଗୋଟିଏ ଘରର ଦୁଇ ବୋହୂ ଦୁଇ ଯା ମିଶିକିରି ଏଭଳି ଇନିସିଏଟିଭ୍ ନେଇଛନ୍ତି ଏବଂ ଯାହା ଚର୍ଚ୍ଚାର ବିଷୟ ହୋଇଛି ଏବଂ ବିଶେଷ ଭାବରେ କହିପାରିବା ଲୋକମାନେ ଅପେକ୍ଷା କରୁଛନ୍ତି ଏବଂ ଅତି କମ୍ ସମୟ ଭିତରେ 1:30ରୁ ପାଖାପାଖି 2:30 3ଟା ଭିତରେ ଆପଣ ଦେଖିବେ ତାଙ୍କ ଖାଦ୍ୟ ମଧ୍ୟ ଶେଷ ହୋଇଯାଉଛି। ଭୁବନେଶ୍ୱରରୁ କ୍ୟାମ୍ପସ୍ ପ୍ରଭାତଙ୍କ ସହ ସିମ୍ପଲ ଲାଇକ୍, କନକ ନ୍ୟୁଜ୍।